ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଇନଫୋର ଆଉ ଏକ ଭିଡ଼ିଓକୁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ADS group of company ବର୍ତ୍ତମାନ ସମୟରେ ଯେଉଁ ନୂଆ ସଂସ୍କରଣ ଆଣିଦେଇଛି, ଯାହାକି 5.0 କନସେପ୍ଟରେ, ଯେଉଁ କମ୍ପାନୀ ଆପଣମାନଙ୍କୁ ଗୋଟେ ନିଆରା ଢଙ୍ଗର ଇନକମ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଏବଂ ଯେଉଁ କମ୍ପାନୀ ଆପଣମାନଙ୍କୁ ସିଧାସଳଖ ଭାବରେ ମାକ୍ରୋ ବଜାର ମାଧ୍ୟମରେ ଆପଣମାନଙ୍କର ଇନକମ୍କୁ କେଉଁଭଳି ଭାବରେ ଦେବ, ସେସବୁକୁ ସେ ଏ ପିଡିଏଫ୍ରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଛି। ତ ଡେରି ନକରି ଆସନ୍ତୁ ଦେଖିବା କମ୍ପାନୀ ଏଠି ଆପଣମାନଙ୍କୁ ତା'ର ପ୍ଲାନ୍ ମାଧ୍ୟମରେ କ'ଣ ଜଣାଇବା ପାଇଁ ଚାହିଁଛି। ତ ଫଟାଫଟ ଆସନ୍ତୁ, ତାର ଇଣ୍ଟ୍ରୋଡକ୍ସନ୍ ପେଜ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ମାକ୍ରୋ ବଜାର କହୁଛି, ମାକ୍ରୋ ବଜାର ବର୍ତ୍ତମାନ ପାଇଁ ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ ହେଲା, ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ହେଲା ଏବଂ ଇ କମର୍ସ କ୍ଷେତ୍ରରେ ହେଲା, ଏଇସବୁ କ୍ଷେତ୍ରରେ କମ୍ପାନୀ ଏବେ ତା'ର କାମ କରୁଛି। ତା ସହିତ ଆପଣମାନଙ୍କୁ ଫାଇନାନ୍ସିଆଲ କ୍ଷେତ୍ରରେ ବଣ୍ଡଲ ପେର ବ୍ୟବହାର ଯୋଗ୍ୟ କରିବା ପାଇଁ ମଧ୍ୟ ଦେବା ସହିତ, ଯିଏକି ଭାରତବର୍ଷରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି ବଣ୍ଡଲ ପେ। ତା ସହିତ କମ୍ପାନୀ ସେଠି ମଧ୍ୟ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଚାର୍ଜେସରୁ ମଧ୍ୟ ବଞ୍ଚିତ କରୁଛି ବଣ୍ଡଲ ପେ ମାଧ୍ୟମରେ। ତା ସହିତ ଏଜୁକେସନ୍ ଟେକ୍ନୋଲୋଜିରେ ଆପଣମାନଙ୍କୁ ବଦନମ ଭଳି ଆପ୍ଲିକେସନ୍ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିଛି, ଯେଉଁଠିକି ଆପଣମାନେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ମାଧ୍ୟମରେ ଆପଣ ସେସବୁ ଜିନିଷକୁ ୟୁଜ୍ କରିପାରିବେ ଏବଂ ତା'ର ବହୁଳ ମାତ୍ରାରେ ବ୍ୟବହାର ମଧ୍ୟ କରିପାରିବେ। ତା ସହିତ କମ୍ପାନୀ ଆପଣମାନଙ୍କୁ ଯେଉଁ ମାକ୍ରୋ ବଜାର ଭଳି ଯେଉଁ ଆପଣଙ୍କର ଇ କମର୍ସ ପୋର୍ଟାଲ୍ ମଧ୍ୟ ରଖିଛି, ଯେଉଁଠିକି ଆପଣମାନଙ୍କୁ ସେଠି ସିଧାସଳଖ ଭାବରେ ବେନିଫିଟ୍ ଆପଣଙ୍କୁ କମ୍ପାନୀ ଦେବା ସହିତ ସେଠି ଆପଣଙ୍କୁ ଗୋଟେ ଆଫିଲିଏଟ୍ ପ୍ରୋଗ୍ରାମ୍, ଗୋଟେ ଅପରଚ୍ୟୁନିଟି ଏର୍ନିଂ ପ୍ରୋଗ୍ରାମ୍ ମଧ୍ୟ ଆପଣମାନଙ୍କୁ ଦେଇଛି। ଓକେ, ଏବଂ ତା ସହିତ କ'ଣ କହୁଛି? ଆସନ୍ତା ବର୍ଷମାନଙ୍କରେ କମ୍ପାନୀ ନିଜକୁ ଇଣ୍ଟରନ୍ୟାସନାଲ୍ ମଧ୍ୟ ବା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜକୁ ପରିଚିତ କରିବା ପାଇଁ ଯାଉଛି। ତ ନେକ୍ସଟ ଦେଖିବା କମ୍ପାନୀ କ'ଣ କହୁଛି। କମ୍ପାନୀ ଏଠି କ'ଣ କହୁଛି ଆପଣମାନଙ୍କୁ ନା, ମାକ୍ରୋ ବଜାର କୌଣସି କମ୍ପାନୀ ନୁହେଁ, ବରଂ ଏକ ପରିବାର ଅଟେ ଏବଂ ଯେଉଁଠିକି ଆପଣମାନଙ୍କୁ ଏଠି ଗ୍ଲୋବାଲ୍ ମ୍ୟାନେଜମେଣ୍ଟ ଟିମ୍ ସପୋର୍ଟ ମିଳିବ, ଇଣ୍ଡିପେଣ୍ଡେନ୍ସ ବିଜନେସ୍ ଓନର୍ ଏବଂ ସେମାନଙ୍କର ଗୋଲ୍କୁ ଦେଖିବା ପାଇଁ ଆପଣ ଏଠି ପାଇଯିବେ। ତ ଏଇଠି ଅଧିକ କିଛି ଆପଣମାନଙ୍କୁ ବେଶୀ କିଛି ଡିଟେଲ୍ସ ନାହିଁ, ତ ଆପଣମାନେ ଜାଣନ୍ତି ସିଷ୍ଟମ୍ ବିଷୟରେ। ତେଣୁ ମୁଁ ଭାବୁଛି ଏଇଟିକୁ ଆପଣମାନେ ନ ଦେଖି ଆଗକୁ ବଢ଼ିବାଟା ହିଁ ବେଟର୍ ହେବ। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏଠି କମ୍ପାନୀ କ'ଣ କହୁଛି ନା, ଏଠି ଆପଣମାନଙ୍କ ଭେରାଇଟି ପ୍ରକାରର ଆପଣଙ୍କୁ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ କମ୍ପାନୀ ଆଭେଲେବୁଲ୍ କରିବ ବୋଲି କହୁଛି ଏବଂ ଏଠି ଆପଣମାନଙ୍କୁ food supplement, beauty care product, hair care, orange oral range ଏବଂ ଅନ୍ୟ ଏଗ୍ରିକଲଚର ରିଲେଟେଡ଼୍ ପ୍ରଡ଼କ୍ଟ ମଧ୍ୟ ଆପଣମାନଙ୍କୁ ଏଠି ଆଭେଲେବୁଲ୍ କରାଇବ। ତା ସହିତ ଏଠି କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଜିନିଷ କରୁଛି, ଯାହାକି ସାଇଣ୍ଟିଫିକ୍ ଫର୍ମୁଲେସନ୍ ମାଧ୍ୟମରେ ଆପଣଙ୍କୁ ଗ୍ରୀନ୍ ଇନଗ୍ରେଡ଼ିଏଣ୍ଟସ୍ ଏବଂ ମଡ଼ର୍ଣ୍ଣ ମାନୁଫ୍ୟାକ୍ଚରିଂ ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କୁ ଏଠି କମ୍ପାନୀ ପ୍ରଡ଼କ୍ଟ ଯୋଗାଇବାର ପ୍ରତିଶ୍ରୁତି ଦେଉଛି। ଏବଂ ଏସବୁ ବ୍ୟତୀତ କମ୍ପାନୀ ଆପଣମାନଙ୍କ ପାଇଁକି ପ୍ରତିଶ୍ରୁତିବଦ୍ଧ ମଧ୍ୟ ଏବଂ କମ୍ପାନୀ ଏହାର ଦାୟିତ୍ୱ ମଧ୍ୟ ଗ୍ରହଣ କରୁଛି ଯେ ପ୍ରତିଟି ଜିନିଷ ଆପଣମାନଙ୍କୁ କେମିତି ସୁବିଧା ଏବଂ ସୁଯୋଗ, ମାନେ ସୁବିଧା ଏବଂ କମ୍ ମୂଲ୍ୟରେ ଆପଣମାନଙ୍କୁ ସେ ଜିନିଷ ମିଳିପାରିବ, ଯେଉଁଗୁଡ଼ିକ ଆପଣମାନେ ବିନା ଏଫର୍ଟସରେ ସେସବୁ ଜିନିଷକୁ ବ୍ୟବହାର କରିପାରିବେ। ତା ସହିତ ଆପଣମାନଙ୍କୁ ଏଠି କମ୍ପାନୀ କହୁଛି କ'ଣ ନା, ଏଠି volunteering or ethically business practices for health and progressive society। ଏଠି ଆପଣମାନଙ୍କ ପାଇଁକି କମ୍ପାନୀ କ'ଣ କହୁଛି ନା, ଯେଉଁ ଇନକମ୍ ଜେନେରେଟ୍ କରୁଛି କଣ୍ଟିନ୍ୟୁଅସ୍ ଏଫର୍ଟସରେ, ସେଇଟାକୁ ସେ ୟାକୁ କଣ୍ଟ୍ରିବ୍ୟୁଟ୍ କରିବ, ଯେଉଁଟାକି ଆମମାନଙ୍କର ସୋସାଇଟିରେ କିଛି କିଛି ଲୋକମାନଙ୍କୁ ଭଲେଣ୍ଟିୟରିଂ କରିବା ପାଇଁ କମ୍ପାନୀ କୌଣସି ନା କୌଣସି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୌଣସି ନା କ୍ଷେତ୍ରରେ ଏସବୁ ଜିନିଷକୁ ସେ ତାକୁ ଅଗ୍ରାଧିକାର ଦେବା ପାଇଁକି ମଧ୍ୟ ଯୋଜନା ରଖିଛି କମ୍ପାନୀ। ତ ଏହା ଥିଲା ମୋଟାମୋଟି କଥା। ତ ନେକ୍ସଟ ତାର ଭିଜନ୍ କ'ଣ କହୁଛି ନା, to make B2C business to next level so our community member can take benefit instead of burning money on advertisement by ସୋ କଲ୍ଡ ସେଲିବ୍ରିଟିଜ୍। ତା ମାନେ ହେଉଛି କ'ଣ ନା କମ୍ପାନୀ କହୁଛି ଆପଣମାନଙ୍କ ପାଖକୁ ବିଜନେସ୍ ଟୁ କଷ୍ଟମର ସିଧାସଳଖ ଭାବରେ ଆପଣମାନଙ୍କୁ ପ୍ରଡ଼କ୍ଟ ଦେବ, ଯେଉଁଠିକି ସିଧା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରୁ ଜିନିଷ ଆସିବ ଏବଂ ଆପଣମାନଙ୍କ ପାଖରେ ପହଞ୍ଚିବ। ମଝିରେ କୌଣସି ଆପଣମାନଙ୍କ ପାଇଁ ଭାୟା ମିଡ଼ିଆ ରଖାଯିବ ନାହିଁ। କୌଣସି ଆପଣଙ୍କ ପ୍ରଡ଼କ୍ଟର ଆଡ଼ଭର୍ଟାଇଜିଂ କରିବା ପାଇଁ କୌଣସି ସେଲିବ୍ରିଟିଙ୍କୁ ହାୟରିଂ କରାଯିବନି, ଯେଉଁଠିକି ଆପଣମାନଙ୍କର ପଇସାର ଖପତ ହେବ। ତେଣୁକରି କମ୍ପାନୀ ଏଠି କହୁଛି ଯେ ଆପଣମାନେ ସମସ୍ତେ ହେଉଛନ୍ତି କମ୍ପାନୀର ସେଲିବ୍ରିଟି। ତ ନେକ୍ସଟ କମ୍ପାନୀ ମିଶନରେ କ'ଣ କହୁଛି? We are working on a mission to make more and more people wealthier and progressive by generating multiple stream income through our multiple platform. Company କ'ଣ କହୁଛି? ଆମର ମିଶନ ରହିଛି ଏଇଆ ଯେ ଆମେ ଆପଣମାନଙ୍କୁ ଅଧିକରୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କୁ ଆମର ଯେଉଁ ବିଭାଜୀକରଣ, ଯେଉଁ ପ୍ରଡ଼କ୍ଟ ସବୁ ରହିଛି, ଯେଉଁ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ିକ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସେ ପ୍ରୋଜେକ୍ଟ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଇନକମ୍ ଆପଣମାନଙ୍କୁ ଆମେ ଦେବାର ସୁବିଧା ଏବଂ ସୁଯୋଗ ରଖିଛୁ। ସେଥିମଧ୍ୟରେ ତାର ବିଜନେସ୍ କ'ଣ କ'ଣ ରହିଛି ଦେଖିନେବା। କମ୍ପାନୀ କହୁଛି ବିଜନେସ୍ ତାର ରଖିଛି ବଣ୍ଡଲ ପେ, ବଣ୍ଡଲ ପ୍ଲେ, ବୋଧନମ ଏବଂ ଏଡିଏସ୍ କଏନ୍ ଏବଂ ଏକ୍ସଚେଞ୍ଜ ମଧ୍ୟ ରଖିଛି। ନେକ୍ସଟ ଆପଣଙ୍କ କମ୍ପାନୀ କ'ଣ କହୁଛି? ରେଜିଷ୍ଟ୍ରେସନ୍ ଏଠି ଆପଣଙ୍କୁ ଫ୍ରିରେ ରହିବ ଏବଂ ଆପଣଙ୍କର ଆକ୍ଟିଭେସନ୍ କରିବା ପାଇଁ 2000 ଟଙ୍କା ଆପଣଙ୍କୁ ଏଠି ପେ କରିବା ପାଇଁ ପଡ଼ୁଛି ଏବଂ ଯେଉଁଥିରେ କି ଆପଣଙ୍କୁ 2500 ଟଙ୍କାର ପ୍ରଡ଼କ୍ଟ ମଧ୍ୟ ଏଠି ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣମାନଙ୍କୁ ଏମ୍ ପଏଣ୍ଟ ମଧ୍ୟ 2000ର ମିଳୁଛି। ତା ସହିତ ଏଡିଏସ୍ କଏନ୍, ଯେଉଁ କ୍ରିପ୍ଟୋ କରେନ୍ସି ମଧ୍ୟ 2500 କ୍ରିପ୍ଟୋ କରେନ୍ସି ଆପଣଙ୍କୁ ମଧ୍ୟ ମିଳିଯାଉଛି। ଗୁଡ୍ ନ୍ୟୁଜ୍, ଆପଣମାନେ ଏଠିକୁ ପୁନର୍ବାର ଦେଖିନେବେ। ନେକ୍ସଟ ଆସନ୍ତୁ ଦେଖିବା ତାର ପ୍ରଡ଼କ୍ଟ ଭିତରେ ରହିଛି କ'ଣ ନା ପର୍ସନାଲ୍ କିଟ୍ ରହିଛି, ହେଲ୍ଥ କେୟାର କିଟ୍ ରହିଛି। Health care product, personal kit ଏବଂ ହେଲ୍ଥ କେୟାର କିଟ୍ ଭିତରେ ଅଲଗା ଅଲଗା ଆଇଟମ୍ସ ମଧ୍ୟ ରହିଛି। ପର୍ସନାଲ୍ କିଟ୍ରେ ଆପଣମାନଙ୍କୁ ରହିଛି ହେୟାର ଅଏଲ୍ 500 ଏମ୍ଏଲ୍ର, ସାମ୍ପୁ ରହିଛି ଆପଣଙ୍କୁ 500 ଏମ୍ଏଲ୍ର, କଣ୍ଡିସନର୍ ରହିଛି ଆପଣଙ୍କୁ 200 ଏମ୍ଏଲ୍ର, ଫେସ୍ ୱାଶ୍ ରହିଛି 200 ଏମ୍ଏଲ୍ର, ଯାହାକି ପର୍ସନାଲ୍ କିଟ୍ରେ। ହେଲ୍ଥ କେୟାର କିଟ୍ରେ ଆପଣମାନଙ୍କୁ ରହିଛି, ଯେମିତିକି ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି କ'ଣ? ପ୍ରଥମତଃ ମିକ୍ସ ବେରି ରହିଛି ଜୁସ୍ ଗୋଟେ 1000 ଏମ୍ଏଲ୍ର ଏବଂ ସି ବକ୍ଥର୍ନ ଜୁସ୍ ରହିଛି ଗୋଟେ, ଯାହାକି 1000 ଏମ୍ଏଲ୍ର ଏବଂ ନୋନି ଜୁସ୍ ଗୋଟେ ରହିଛି, ଯାହାକି 1000 ଏମ୍ଏଲ୍ର। ତାହା ଆପଣଙ୍କୁ 2000 ଟଙ୍କା ପ୍ୟାକେଜରେ ଆପଣଙ୍କୁ ମିଳିଯାଉଛି। ଫାଣ୍ଟାଷ୍ଟିକ୍। ଆଉ ନେକ୍ସଟ ଏଠି ଆପଣଙ୍କୁ ଇନକମ୍ ସୋର୍ସେସ୍ର କ'ଣ କ'ଣ ରହିଛି ମାଧ୍ୟମ ସେ ଜଣାଇବା ପାଇଁ ଚାହିଁଛି। ଫୋର୍ ଟାଇପ୍ସ ଅଫ୍ ଇନକମ୍ ରଖିଛି, ଯେମିତିକି ଦେଖିପାରୁଥିବେ, direct income, level income, display holder income and reward income. Step by step ଦେଖିନେବା। ଡାଇରେକ୍ଟ ଇନକମ୍ କ'ଣ ନା ଆପଣଙ୍କର ଡାଇରେକ୍ଟଲି ଯେତେ ଲୋକ ଜଏନ୍ ଆସିବେ, ଆପଣଙ୍କୁ ଏଠି ଅନଲିମିଟେଡ଼ ଡାଇରେକ୍ଟ ଲଗାଇବା ପାଇଁକି କମ୍ପାନୀ ଏଠି ପ୍ରାବଧାନ ଦେଇଛି। ଆପଣଙ୍କୁ କୌଣସି ଲିମିଟ୍ ନାହିଁ, ଅନଲିମିଟେଡ଼ ଆପଣ ଏଠି ଡାଇରେକ୍ଟ ଲୋକ ଲଗାଇ ପାରିବେ ଏବଂ ପ୍ରତିଟି ଲୋକରେ ଆପଣ ଡାଇରେକ୍ଟରେ 500 ଟଙ୍କା ଆପଣ ଇନକମ୍ ଇମିଡ଼ିଏଟଲି ପାଇବେ। ନେକ୍ସଟ ହେଲା ଲେବୁଲ୍ ବୋନସ୍ ହିସାବରେ ଆପଣଙ୍କୁ କମ୍ପାନୀଟି ଦେଖିବା ପାଇଁ ଚାହିଁଛି ଯେ 11 ଲେବୁଲ୍ର ଆପଣଙ୍କୁ ଇନକମ୍ ଏଠି ଜେନେରେଟ୍ ହେବ। ତେଣୁ ପ୍ରଥମ ଲେବୁଲ୍ରେ ଆପଣଙ୍କର ଡାଇରେକ୍ଟ ଯାହାକୁ ଆମେ କହୁଛନ୍ତି, ସେ ଲେବୁଲ୍ରେ ଜଏନ୍ ହେଲା କ୍ଷଣି ତାଙ୍କଠୁ ଆପଣ 200 ଟଙ୍କା, ସରି, 500 ଟଙ୍କା ପାଉଛନ୍ତି। ତେଣୁ ଯଦି ଦୁଇ ଜଣ ଲୋକ ଆପଣ ଡାଇରେକ୍ଟ ଲଗାଉଛନ୍ତି, ତାହେଲେ ଦୁଇ ଜଣରେ ଆପଣଙ୍କର 500 500 1000 ଟଙ୍କା ଆପଣଙ୍କ ଇନକମ୍ ଟୋଟାଲ୍ ଆସିଯାଉଛି। ତେଣୁ ସେକେଣ୍ଡ ଲେବୁଲରେ ଆପଣଙ୍କୁ 100 ଟଙ୍କା ପାଉଛନ୍ତି। ତେଣୁ ଦୁଇ ହିସାବରେ ଆପଣଙ୍କର ଯଦି ଦୁଇ ମ୍ୟାଟ୍ରିକ୍ସରେ ଆପଣ କାମ କରୁଛନ୍ତି, ତାହେଲେ ସେକେଣ୍ଡ ଲେବୁଲରେ ଆପଣଙ୍କର ଚାରି ଜଣ ହେଉଛି, ତ 100 ଟଙ୍କା ଆପଣଙ୍କୁ ମିଳିବ। ସେକେଣ୍ଡ ଲେବୁଲରୁ 100 ଟଙ୍କା ଲେଖା ହିସାବରେ ଚାରି ଜଣରୁ ଆପଣଙ୍କୁ 400 ଟଙ୍କା ମିଳୁଛି ୱାନ୍ ଟାଇମ୍। ଏବଂ ନେକ୍ସଟ ହେଲା ଥାର୍ଡ଼ ଲେବୁଲରେ ଆପଣଙ୍କୁ 50 ଟଙ୍କା ମିଳୁଛି। ତେଣୁ ଚାରି ଜଣ ଲୋକ ହିସାବରେ ଚାରି ଜଣ ଲୋକ ଦୁଇ ଜଣ ଦୁଇ ଜଣ ଲେଖା ପକାଇଲେ ଆପଣଙ୍କୁ ସେକେଣ୍ଡ ଲେବୁଲକୁ ଆପଣଙ୍କୁ କମ୍ପାନୀ ଟିମ୍ କ'ଣ କହୁଛି ନା ଷ୍ଟ୍ରକ୍ଚର ଦରକାର ଆପଣଙ୍କର 16 ଲୋକରେ ଆପଣଙ୍କୁ 800 ଟଙ୍କା ମିଳୁଛି। ଏବଂ ଫୋର୍ଥ ଲେବୁଲରେ 64 ଲୋକ ହେଉଛନ୍ତି। 64 ଲୋକରେ ଆପଣଙ୍କୁ 25 ଟଙ୍କା ଲେଖାଏଁ ମିଳୁଛି। ଜଣଙ୍କା ପିଛା ହେଲେ ଆପଣଙ୍କୁ 1600 ଟଙ୍କା ହେଉଛି। ତେଣୁ 64 ଲୋକ ପରେ ପୁଣି ହେଉଛି ସେ ପଞ୍ଚମ ଲେବୁଲରେ ଆପଣଙ୍କୁ 256 ଲୋକ ଦରକାର, ଯେଉଁଠିକି 256 ଲୋକ ହେଲେ ଆପଣଙ୍କର 25 ଟଙ୍କା ଲେଖା ହିସାବରେ 6400 ଟଙ୍କା ଆପଣଙ୍କୁ ମିଳିଯିବ। ଏବଂ ନେକ୍ସଟ ଟିମ୍ ସାଇଜ୍ 1024 ହେଲେ ଆପଣଙ୍କୁ 20 ଟଙ୍କା ଲେଖା ହିସାବରେ 20,480 ଟଙ୍କା ମିଳିଯିବ। ନେକ୍ସଟ ହେଉଛି ସେଭେନ୍ଥ ଲେବୁଲ୍। ଆପଣ ଦେଖିପାରୁଥିବେ, ଟିମ୍ ସାଇଜ୍ ଆପଣଙ୍କର 4096 ରହିଲେ ଆପଣଙ୍କୁ କ'ଣ କହୁଛି ନା କମ୍ପାନୀ ନା ଲେବୁଲ୍ ଇନକମ୍ ଆପଣଙ୍କୁ 10 ଟଙ୍କା ଲେଖା ହିସାବରେ ଆପଣଙ୍କୁ ଏଠି 40,960 ଟଙ୍କା ମିଳିଯିବ। ଏବଂ ଆପଣଙ୍କୁ ଅଷ୍ଟମ ଲେବୁଲରେ 16,338 ଲୋକ ହେବା ହିସାବରେ ଆପଣଙ୍କୁ 10 ଟଙ୍କାରେ କାଲକୁଲେସନ୍ କଲେ ଆପଣଙ୍କୁ ହେଇଯାଉଛି କେତେ ନା 1,63,840 ଟଙ୍କା ହେଇଯାଉଛି। ତାପରେ ନବମ ଲେବୁଲରେ 65,536 ଲୋକ ହେଲେ 10 ଟଙ୍କା ଲେଖା ହିସାବରେ ଆପଣ ଗୁଣା କରିବା ଦ୍ୱାରା ଆପଣଙ୍କୁ 6,55,360 ଟଙ୍କା ହେଇଯାଉଛି ଟୋଟାଲ୍ ଇନକମ୍। ତା ସହିତ ଆପଣଙ୍କର 2,62,144 ଲୋକ ଟିମ୍ ହିସାବରେ ଆପଣଙ୍କ ଯଦି 10 ଟଙ୍କା ଲେଖା ହିସାବରେ ଆପଣ କାଲକୁଲେସନ୍ କରୁଛନ୍ତି ବା ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ବନିଯାଉଛି ଏଠି କେତେ ନା 26,21,440 ଟଙ୍କା। ନେକ୍ସଟ ହେଉଛି ଆପଣଙ୍କର ଯେମିତିକି ଆପଣ ଦେଖିପାରୁଥିବେ ଯେ ସେଇ 10 ଟଙ୍କା ଲେଖା ହିସାବରେ ଆପଣଙ୍କ ଟିମ୍ ସାଇଜ୍ 11ତମ ଲେବୁଲରେ ବନୁଛି କେତେ ନା 10,48,576 ଟିମ୍ ସାଇଜ୍ ବନିଯାଉଛି ଏବଂ ଯାହାଦ୍ୱାରା ଆପଣଙ୍କର ଇନକମ୍ ବନୁଛି କେତେ ନା 1 କୋଟି 48 ଲକ୍ଷ, ସରି, 1,04,85,760 ଇନକମ୍ ବନୁଛି। ତେଣୁ ଇଏ ଟୋଟାଲ୍ ଇନକମ୍କୁ ଆପଣ ଯଦି କାଲକୁଲେସନ୍ କରିବେ, ଆପଣଙ୍କୁ ପାଖାପାଖି ଦେଖିବାକୁ ମିଳିବ ଯେ କେତେ ଟଙ୍କା। ଆପଣ ଏଠି ତଳେ ଦେଖିପାରୁଥିବେ ଯେ ୟାକୁ ହିସାବ କଲେ ଆମକୁ ଦେଖିନେବା ଆମର କେତେ ଟଙ୍କା ଏଠି ହିସାବ ବନୁଛି। ତେଣୁ ଆପଣଙ୍କର ଟୋଟାଲ୍ କାଲକୁଲେସନ୍ କେତେ ହେଇଗଲା ନା 1,39,98,040 ଟଙ୍କା ଆପଣଙ୍କ ଟୋଟାଲ୍ ଇନକମ୍ ବନୁଛି। ତ ନିହାତି ଭାବରେ ଗୋଟେ ବିଗ୍ ଆମାଉଣ୍ଟ ଆପଣମାନଙ୍କର ଏଠି ଇନକମ୍ ବନିଯାଉଛି। ତେଣୁ ଏଠି ଆପଣମାନଙ୍କୁ ଏଇଆ ତ ଗୋଟେ ଜିନିଷ ଦେଖିବାକୁ ମିଳୁଥିବ ଯେ ଏଠି ଆପଣଙ୍କର ଟିମ୍ ସାଇଜ୍ ଉପରେ ଆପଣ ଇନକମ୍ ଡିପେଣ୍ଡେଣ୍ଟ ରହୁଛି ଏବଂ ଏଠି କମ୍ପାନୀ ଉପରେ କୌଣସି ଦବାବ ରହୁନି, କମ୍ପାନୀ ଉପରେ କୌଣସି ଏଫର୍ଟସ୍ ରହୁନି କିମ୍ବା କମ୍ପାନୀ କେବେ ହେଲେ ଏ କଥାଟା ତ କହିପାରିବନି କେବେ କି ଆପଣଙ୍କୁ ଆମେ ଇନକମ୍ ଅଧିକା ଦେଉଛୁ, କିନ୍ତୁ ଆମ ପାଖକୁ ଆମର ଇନକମ୍ କମ୍ ହେଉଛି। ନିହାତି ଭାବରେ ଇଏ ମଧ୍ୟ ଗୋଟେ ଜିନିଷ ଥିଲା ଯେଉଁଟାକି କମ୍ପାନୀର କ୍ୱେଶ୍ଚିନ୍ ଥିଲା। ଏହା ମଧ୍ୟ ଧୀରେ ଧୀରେ ଏଇଟା ପ୍ରଶ୍ନ ମଧ୍ୟ ଆସିବନି। ଆଚ୍ଛା, ଡିସପ୍ଲେ ହୋଲ୍ଡର ଇନକମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ 7% on sale monthly। 7% ଆପଣଙ୍କ ପ୍ରତି ମାସର ସେଲ୍ ଉପରେ ଆପଣଙ୍କୁ କମ୍ପାନୀ କମିଶନ ଦେବ ଏବଂ ପ୍ରଥମ ପରଚେଜ ସମସ୍ତଙ୍କୁ ଏଠୁ ଏଡିଏସ୍ର ଯେଉଁ ଆମର ଡିସପ୍ଲେ ହୋଲ୍ଡର ରହିଛି, ସେମାନଙ୍କ ଥ୍ରୁରୁ ହିଁ କିଣିବା ପାଇଁ ଆପଣମାନଙ୍କୁ ପଡ଼ିବ। ଆଉ ନେକ୍ସଟ ହେଉଛି ରିପରଚେଜ୍ ଇନକମ୍। ରିପରଚେଜ୍ ଇନକମ୍ ସେଇ 11ତମ ଲେବୁଲ୍ ଭିତରେ ଆପଣମାନଙ୍କୁ କମ୍ପାନୀ ଡିଷ୍ଟ୍ରିବ୍ୟୁଟ୍ କରିଛି। ଦେଖନ୍ତୁ, ସେଲ୍ଫରେ ଆପଣଙ୍କୁ କହିବି ଯେ 10% ଆପଣ ଏମ୍ ପଏଣ୍ଟ ମିଳୁଛି, ଯେଉଁଟାକି କମ୍ପାନୀ ତରଫରୁ। ଡିସପ୍ଲେ ହୋଲ୍ଡରମାନଙ୍କ ତ ଏଠି 7% ସେଲ୍ ମିଳିଯାଉଛି। ତେଣୁ ଏଇଟା ଏଠି ଲେଖିବାର ନଥିଲା, ବଟ୍ କମ୍ପାନୀ ଲେଖିଛି। ଓକେ, ନେକ୍ସଟ ଆପଣଙ୍କର ଲେବୁଲ୍ ୱାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଫାର୍ଷ୍ଟ ଲେବୁଲରେ ଟିମ୍ରେ ଯେତେବେଳେ ରିପରଚେଜ୍ କରାଯିବ, ଫାର୍ଷ୍ଟ ଲେବୁଲରେ ଆପଣଙ୍କର 2% ଟିମ୍ଠୁ ମିଳିବ। ନେକ୍ସଟ ସେକେଣ୍ଡ ଲେବୁଲର 0.50%, third, fourth, fifth level ଏବଂ ସିକ୍ସଥ, ସେଭେନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ସେ 0.50% ମିଳିବ। ଦେନ୍ 8, 9, 10 ଏବଂ 11 ଲେବୁଲରେ ଆପଣଙ୍କୁ 0.25% ସେମାନଙ୍କର ରିପରଚେଜ୍ ଉପରେ ଆପଣଙ୍କୁ ଇନକମ୍ ଆସିଯିବ। ତେଣୁ ଇଏ ଆପଣଙ୍କ ରିପରଚେଜ୍ ଇନକମ୍ ଗଲା। ନେକ୍ସଟ ହେଉଛି ଆପଣଙ୍କ ରିୱାର୍ଡ଼ ଇନକମ୍। ରିୱାର୍ଡ଼ ଇନକମ୍ରେ କେମିତି କ'ଣ ରଖିଛି କମ୍ପାନୀ? 11ଟା ଲେବୁଲ୍ ଆପଣମାନଙ୍କ ପାଇଁକି ରଖିଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ପ୍ରଥମ ଲେବୁଲ୍ ଦେଖିନେବା। ଆଡ଼ଭାଇଜର ର୍ୟାଙ୍କ ରହୁଛି, ଯେଉଁଠି ଟିମ୍ 10 ଦରକାର ହେଉଛି। ଡାଇରେକ୍ଟରେ ଆପଣଙ୍କୁ 500 ଟଙ୍କା ୱାନ୍ ଟାଇମ୍ ରିୱାର୍ଡ଼ ମଧ୍ୟ ମିଳୁଛି। ଦେନ୍ ଆପଣଙ୍କ ସେକେଣ୍ଡ ଲେବୁଲରେ ସୁପରଭାଇଜର ର୍ୟାଙ୍କ ମିଳୁଛି, 50 ଟିମ୍ର ଆବଶ୍ୟକ ଏବଂ ଆପଣଙ୍କୁ 2000 ୱାନ୍ ଟାଇମ୍ ମିଳୁଛି। ଥାର୍ଡ଼ ଲେବୁଲରେ ଷ୍ଟାର ର୍ୟାଙ୍କ ଆପଣଙ୍କୁ ମିଳୁଛି, ଯେଉଁଠି 250 ଟିମ୍ର ଆବଶ୍ୟକ, 5000 ୱାନ୍ ଟାଇମ୍ ଆପଣଙ୍କୁ କମ୍ପାନୀ ତରଫରୁ ରିୱାର୍ଡ଼ ମିଳୁଛି। ଫୋର୍ଥ ଲେବୁଲରେ ଆପଣଙ୍କୁ ସୁପରଷ୍ଟାର ଆପଣଙ୍କୁ ର୍ୟାଙ୍କ ମିଳୁଛି, ଯେଉଁଠିକି ଆପଣଙ୍କୁ 1000 ଟଙ୍କା ଆପଣଙ୍କୁ, ସରି, 1000 ଟିମ୍ ଆପଣଙ୍କର ହେବା ଦ୍ୱାରା 10,000 ଆପଣଙ୍କୁ ୱାନ୍ ଟାଇମ୍ କମ୍ପାନୀ ତରଫରୁ ରିୱାର୍ଡ଼ ମିଳୁଛି। ପଞ୍ଚମ ଲେବୁଲରେ ମେଗା ଷ୍ଟାର ଆପଣମାନଙ୍କୁ ର୍ୟାଙ୍କ ମିଳୁଛି, ଯେଉଁଠିକି 5000 ଟିମ୍ର ଆବଶ୍ୟକତା ରହିଛି, ଯେଉଁଠି ଅଢ଼େଇ, ସରି, 25,000 ୱାନ୍ ଟାଇମ୍ ଆପଣଙ୍କୁ ୱାନ୍ କମ୍ପାନୀରୁ ରିୱାର୍ଡ଼ ମଧ୍ୟ ମିଳୁଛି। ସିକ୍ସଥ ଲେବୁଲରେ ଆପଣଙ୍କୁ ସିଲଭର ର୍ୟାଙ୍କ ମିଳୁଛି, ଯେଉଁଠିକି ଆପଣଙ୍କୁ 20,000 ଟିମ୍ର ଆବଶ୍ୟକତା ରହିଛି, ଯେଉଁଠି କମ୍ପାନୀ ଆପଣଙ୍କୁ ରିୱାର୍ଡ଼ ଆକାରରେ କ'ଣ ଦେଉଛି ନା ଗୋଆ ଟୁର୍ ସହିତ 5000 ଟଙ୍କା ପର ମନ୍ଥ ଆପଣଙ୍କୁ 24 ମାସ ପର୍ଯ୍ୟନ୍ତ ଆପଣଙ୍କୁ କମ୍ପାନୀ ଇନକମ୍ ଦେବ। ଆପଣଙ୍କ ଟିମ୍ ହଉ, ନେକ୍ସଟ ସେଇ ସମୟ ବେଳକୁ, ସେତେବେଳକୁ ଟିମ୍ ଆପଣଙ୍କର ଆଉ ହେଉଥାଉ କିମ୍ବା ନ ହେଉଥାଉ, କିନ୍ତୁ ଆପଣଙ୍କୁ କମ୍ପାନୀ ପର୍ ମନ୍ଥ 5000 ଟଙ୍କା ଦେବ ହିଁ ଦେବ 2 ବର୍ଷ ପର୍ଯ୍ୟନ୍ତ। 24 ମାସ ହେଲେ 2 ମାସ, 2 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ ଦେବ ଇନକମ୍। ନେକ୍ସଟ ହେଲା ଆପଣଙ୍କର ସପ୍ତମ ଲେବୁଲ୍। ସପ୍ତମ ଲେବୁଲରେ ଗୋଲ୍ଡ ର୍ୟାଙ୍କ ପାଉଛନ୍ତି, 50,000 ଟିମ୍ ଆବଶ୍ୟକତା, ଯେଉଁଠି ଆପଣଙ୍କୁ ସିକିମ୍ ଟୁର୍ ମିଳିବା ସହିତ 25,000 ଟଙ୍କା ପର୍ ମନ୍ଥ, ମାସିକ ଆପଣଙ୍କୁ 25,000 ଟଙ୍କା ସାଲାରୀ ମିଳୁଛି 2 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ହେଉଛି ଅଷ୍ଟମ ଲେବୁଲ୍, ଯେଉଁଠି ପ୍ଲାଟିନମ୍ ଆପଣ ର୍ୟାଙ୍କ ପାଉଛନ୍ତି, ଯେଉଁଠି ଆପଣଙ୍କୁ 1.5 ଲକ୍ଷ ଟିମ୍ ବନୁଛି ଏବଂ ବାଲି ଟୁର୍ ସହିତ ଆପଣଙ୍କୁ 50,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି କମ୍ପାନୀ ତରଫରୁ ସାଲାରୀ ଭଳି ମିଳୁଛି ଏବଂ ଯାହାକି 2 ବର୍ଷ ପର୍ଯ୍ୟନ୍ତ। ତାପରେ ନେକ୍ସଟ ହେଲା ଲେବୁଲ୍ 7, ସରି, ଲେବୁଲ୍ 9, ଯେଉଁଠିକି ଡାଇମଣ୍ଡ ର୍ୟାଙ୍କ ମିଳୁଛି ଆପଣଙ୍କୁ, 3 ଲକ୍ଷ ଟିମ୍ ଆବଶ୍ୟକତା, ସୁଇଜରଲ୍ୟାଣ୍ଡ ଟୁର୍ ମିଳୁଛି ଏବଂ 1 ଲାଖ ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ଭଳି ମିଳୁଛି, 1 ଲକ୍ଷ ଟଙ୍କା ପ୍ରତି ମାସକୁ, ଯେଉଁଟାକି ଦରମା ଭଳି ଆପଣଙ୍କୁ ଏଠି ମିଳି ଚାଲିବ 2 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ହେଉଛି ଦଶମ ଲେବୁଲ୍, କ୍ରାଉନ୍ ର୍ୟାଙ୍କରେ ଆପଣ ମିଳୁଛି ଆପଣଙ୍କୁ, ଯେଉଁଠି 50 ଲକ୍ଷର ଟିମ୍ ରହୁଛି, ଯେଉଁଠି ଆପଣଙ୍କୁ ଅଡି କାର୍ ଏବଂ ଗୋଟେ 1.5 ଲାଖର ଆପଣ ପର୍ ମନ୍ଥ ଇନକମ୍ ମଧ୍ୟ କମ୍ପାନୀ ଦେଉଛି 24 ମାସ ପର୍ଯ୍ୟନ୍ତ। ସରି, 50 ଲକ୍ଷ କହିଲି, ଏଇଟା 5 ଲକ୍ଷ। ଉପର ଡାଇମଣ୍ଡ ହେଉଛି 3 ଲକ୍ଷ, ଏଇଟା ହେଲା 5 ଲକ୍ଷ, ଭୁଲରେ କହିଦେଲି, ସରି। ତ ଏଇଟା ହେଲା 5 ଲକ୍ଷ ଟିମ୍ ଆପଣଙ୍କର ବନୁଛି, ଯେଉଁଠି ଆପଣଙ୍କର ଅଡି କାର୍ ସହିତ 1.5 ଲକ୍ଷ ଟଙ୍କା ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ ମିଳୁଛି 24 ମାସ ପର୍ଯ୍ୟନ୍ତ। ଲାଷ୍ଟ ହେଉଛି ଆପଣଙ୍କର ଆମ୍ବାସାଡ଼ର ର୍ୟାଙ୍କ, ଯେଉଁଠିକି ଆପଣଙ୍କୁ 10 ଲକ୍ଷ ଟିମ୍ର ଆବଶ୍ୟକ, ରାଇଟ୍? ତ 10 ଲକ୍ଷ ଟିମ୍ରେ ଆପଣଙ୍କୁ ଗୋଟେ ପେଣ୍ଟ ହାଉସ୍ ମିଳିବା ସହିତ ଆପଣଙ୍କୁ ଏଠି 2 ଲକ୍ଷ ଟଙ୍କା ପ୍ରତି ମାସରେ ଆପଣଙ୍କୁ ଦରମା ମିଳୁଛି 24 ମାସ ପର୍ଯ୍ୟନ୍ତ। କ୍ଲିଅର୍? ତେଣୁ ଇଏ କମ୍ପାନୀର ଥିଲା ପ୍ଲାନ୍। କମ୍ପାନୀ ଟର୍ମ କଣ୍ଡିସନରେ କହୁଛି କ'ଣ ନା ରେଜିଷ୍ଟ୍ରେସନ୍ ଫ୍ରି ରହିଛି, ଡେଲି କ୍ଲୋଜିଂ ଆପଣଙ୍କର ଡେଲି ୱିଡ୍ରଲ୍, ନୋ କଣ୍ଡିସନ୍, 24 ଘଣ୍ଟା ଆପଣଙ୍କର ୱିଡ୍ରଲ୍ ରହିବ। ମିନିମମ୍ ୱିଡ୍ରଲ୍ ଆପଣଙ୍କର 300 ଟଙ୍କା କରିପାରିବେ, ମ୍ୟାକ୍ସିମମ୍ ଆପଣ ଅନଲିମିଟେଡ଼ ଯେତେ ଲଗେଇବେ ସେତେ ଇନକମ୍ ୱିଡ୍ରଲ୍ ଦେବ କମ୍ପାନୀ। ଏମ୍ ପଏଣ୍ଟ ଆପଣଙ୍କୁ 10% ମିଳିବ ପରଚେଜ୍ରେ। ଆଡ଼ମିନ୍ ଚାର୍ଜେସ୍ ଆପଣଙ୍କର 10% କଟିବ। 24/7 ଆପଣଙ୍କୁ କମ୍ପାନୀ ତରଫରୁ ସପୋର୍ଟ ମିଳିବ। ତେଣୁ କମ୍ପାନୀ ଏଠି ଆପଣମାନଙ୍କୁ ଗୋଟେ ଏତେ ବଡ଼ ସୁନ୍ଦର ପ୍ଲାନ୍ ବନେଇକି ଦେଇଛି। ତେଣୁ ଆମେ ସମସ୍ତେ ଆଶା କରିବା କମ୍ପାନୀର ଏ ପ୍ଲାନ୍ଟି ନିହାତି ଭାବରେ ବଳବତ୍ତର ରହୁ, ଇନକମ୍ ବନୁ, ସମସ୍ତଙ୍କର ଘର ପୁଣି ଥରେ ହସି ଉଠୁ। ସମସ୍ତେ ଯାହା ଆଶା କରିକିରି ଏ ସିଷ୍ଟମ୍ ସହିତ ଯୋଡ଼ି ହେଇଥିଲେ, ସମସ୍ତଙ୍କର ଆଶା ପୂରଣ ହେଉ, ଭଗବାନ କରନ୍ତୁ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ମୋର କାମନା। ତେଣୁ ଆପଣମାନଙ୍କର ସମସ୍ତଙ୍କର ଏକ ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ଏଇ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ ରଖିବେ। ଆପଣମାନଙ୍କୁ ଯାହା ନୂଆ ଅପଡ଼େଟ୍ସ ଆସିବ, ମୁଁ ଆପଣମାନଙ୍କୁ ଏଇ ଗ୍ରୁପ୍ ମାଧ୍ୟମରେ ଜଣାଇବି। Thank you so much.